ହେପାଟାଇଟିସ୍ ଏ ଆଉ ଇ ବି ଅଛି ଆଉ ସେକ୍ସୁଆଲ୍ ଟ୍ରାନ୍ସମିସନ୍ ଅଛି। ଆପଣ ଜାଣିପାରିବେନି ଆପଣଙ୍କ ଦେହରେ ଅଛି ବୋଲି। ଆମେ ଯେତେବେଳେ ହେପାଟାଇଟିସ୍ କହୁଛୁ, ୟୁଜୁଆଲି ଆମେ ହେପାଟାଇଟିସ୍ ବି ଆଉ ସି କୁ ବେଶୀ ଗୁରୁତ୍ୱ ଦେଉଛୁ। ହେପାଟାଇଟିସ୍ ଏ ଆଉ ଇ ବି ଅଛି। ହେପାଟାଇଟିସ୍ ଏ ଇ ହେଉଛି ଫିକୋ-ଓରାଲ୍ ଟ୍ରାନ୍ସମିସନ୍, ତାମାନେ ଦୂଷିତ ଜଳରୁ ହୁଏ ହେପାଟାଇଟିସ୍ ଏ ଇ। ସେଥିରେ ବି ଲୋକଙ୍କର ମୃତ୍ୟୁ ହୁଏ। ହେପାଟାଇଟିସ୍ ଇ ବେଶୀ ପ୍ରେଗନାଣ୍ଟ ଲେଡି, ଯେଉଁମାନେ ଗର୍ଭବତୀ ମହିଳାଙ୍କୁ ବେଶୀ କ୍ଷତି କରିଥାଏ, ଯେଉଁଥିରେ କି ତାଙ୍କର ମୃତ୍ୟୁର ହାର ବହୁତ ଅଧିକା। ତ ଆମେ ତ ଫାଷ୍ଟ ଦୂଷିତ ପାଣି ପିଇବାନି କିମ୍ବା ଦୂଷିତ ଫଳ, ତାମାନେ ଖାଦ୍ୟ ପଦାର୍ଥର ବାହାରୁ ଖାଇବାନି। ଯଦି ନ କରିବା, ଯଦି ଆମେ ଷ୍ଟେରାଇଲ୍, ତାମାନେ ପାଣି ଫୁଟେଇକି ପିଇବା। ଯଦି ଆପଣଙ୍କର ଭଲ ୱାଟର ସପ୍ଲାଏ ନାହିଁ ଘରକୁ, ଆପଣ ସେ ପାଣିକୁ ଫୁଟେଇକି ପିଇବେ ନିଶ୍ଚୟ ଭାବରେ। ସେଥିପାଇଁ ଦେଖିବେ ବର୍ଷା ଦିନରେ ୟୁଜୁଆଲି ହେପାଟାଇଟିସ୍ ଏ ଇ ବହୁତ ହେଇଥାଏ। ନେକ୍ସଟ ହେଉଛି ହେପାଟାଇଟିସ୍ ବି ଆଉ ସି। ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ହେପାଟାଇଟିସ୍ ବିଟା ଗୋଟେ ବହୁତ ବଡ଼ ଶତ୍ରୁ। ଶତ୍ରୁ ମାନେ ଆପଣ ଜାଣିପାରିବେନି ଆପଣଙ୍କ ଦେହରେ ଅଛି ବୋଲି ଯଦି ଆପଣ ଟେଷ୍ଟ ନ କରିଛନ୍ତି। କୌଣସି ସିମ୍ପଟମ୍ ନଥାଏ, କୌଣସି ସିମ୍ପଟମ୍ ନଥାଇପାରେ। ହେପାଟାଇଟିସ୍ ବି ଆଉ ସିରେ ଆପଣ କୌଣସି ସିମ୍ପଟମ୍ ପାଇବେନି। ଆପଣଙ୍କୁ ଯେତେବେଳେ ସିମ୍ପଟମ୍ସ ଆରମ୍ଭ ହେବ, ସେତେବେଳକୁ ଆପଣଙ୍କର ଲିଭର ଡିଜିଜ୍ ସବୁ ଆଡ଼ଭାନ୍ସଡ ଆକାରରେ ପହଞ୍ଚିବଣି। ହେପାଟାଇଟିସ୍ ବି ସି କ'ଣ କରେ? ଲିଭର କ୍ୟାନ୍ସର କରେଇବ, କ୍ରୋନିକ୍ ଲିଭର ଡିଜିଜ୍ ଯେଉଁଟା ସିରୋସିସ୍ ଅଫ୍ ଲିଭର କହୁଛନ୍ତି। ସେତେବେଳକୁ ପେଟରେ ପାଣି ଜମିବ, ପାଦ ଫୁଲିବ, ଆଖି ହଳଦିଆ ହେବ, ସେତେବେଳକୁ ତ ଆଡ଼ଭାନ୍ସ ହେଇଗଲାଣି। ସେଥିପାଇଁ ଆମେ ସବୁବେଳେ କହୁ, ସବୁ ପ୍ରୋଗ୍ରାମରେ କହୁ, ଆପଣ at least hepatitis B test କରେଇଦେବେ। ସମସ୍ତଙ୍କର ରୁଟିନଲି ଘରେ ସମସ୍ତଙ୍କର ହେପାଟାଇଟିସ୍ ବି ସି ଟେଷ୍ଟ କରାଇବା ଦରକାର। ଯେଉଁମାନେ ଆପଣ ଦେଖନ୍ତୁ, 300-400 ଟଙ୍କା ପଡ଼ିବ, ବଟ୍ ଆପଣ ଏତେ ପଇସା ଖର୍ଚ୍ଚ କରୁଛନ୍ତି, ଯଦି ହେପାଟାଇଟିସ୍ ବି ସି ଟେଷ୍ଟ କରିଦେଲେ ଆପଣ ସାରା ଜୀବନ ଜାଣିବେ ଯେ ହେପାଟାଇଟିସ୍ ବି ସିରୁ ମୁକ୍ତ ରହିବେ। ଏଇଟା କେମିତି ଟ୍ରାନ୍ସମିଟ୍ ହୁଏ? ସପୋଜ ଆପଣ ଗୋଟେ ମେଲ୍ମାନଙ୍କ କଥା କହୁଛି, ଦାଢ଼ି କାଟିବା ପାଇଁ ଯାଉଛନ୍ତି ଆମର ସେଲୁନ୍ମାନଙ୍କୁ, ତ ଯଦି ସେମ୍ ବ୍ଲେଡ୍ ୟୁଜ୍ କରାଯାଏ, ଜଣକୁ ହେପାଟାଇଟିସ୍ ବି ହେଇଛି, ସେଥିରୁ ଆର ଲୋକଟାକୁ ଟ୍ରାନ୍ସମିଟ୍ ହେଇଯିବ। ସେଥିପାଇଁ ସବୁବେଳେ ନୂଆ ବ୍ଲେଡ୍ ୟୁଜ୍ କରିବେ। ସେକେଣ୍ଡ ହେଲା, ଯେଉଁ ସିରିଞ୍ଜରେ ଇଞ୍ଜେକ୍ସନ୍ ନେଉଛନ୍ତି ସିଏ ଷ୍ଟେରିଲାଇଜ୍। ଆଜିକାଲି ତ ଡିସ୍ପୋଜେବଲ୍ ଆସିଲାଣି, ଆଗରୁ ସେମ୍ ଇଞ୍ଜେକ୍ସନ୍ ସିରିଞ୍ଜରେ ସମସ୍ତଙ୍କୁ ଦିଆଯାଉଥିଲା, ସେଥିରେ ବି ହେଉଥିଲା। ଆଉ ସେକ୍ସୁଆଲ୍ ଟ୍ରାନ୍ସମିସନ୍, ଯେତେବେଳେ ଆପଣଙ୍କର ମଲ୍ଟିପଲ୍ ସେକ୍ସୁଆଲ୍ ପାର୍ଟନର ରହୁଛନ୍ତି କିମ୍ବା ଆପଣ ସେଫ୍ ସେକ୍ସ ପ୍ରୋଟେକ୍ସନ୍ ନ ନେଇକି କରୁଛନ୍ତି, ସେଥିରେ ବି ଆପଣଙ୍କର ଏଇଟା ଟ୍ରାନ୍ସମିଟ୍ ହେବାର ବହୁତ ଚାନ୍ସ। ହେପାଟାଇଟିସ୍ ବି ଆଉ ସିର ଟ୍ରାନ୍ସମିସନ୍ ସବୁ ଏକା ପ୍ରକାରର, ଯେମିତି କହିଲି ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ରେ ହେଇପାରେ, ସିରିଞ୍ଜରୁ ହେଇପାରେ, ସେକ୍ସୁଆଲି ଟ୍ରାନ୍ସମିଟେଡ଼ ହେଇପାରେ। ତ ଏଟାକୁ କେମିତି ରୋକିବେ? ଯଦି ଘରେ କାହାକୁ ବି ହେପାଟାଇଟିସ୍ ବି କିମ୍ବା ସି ହେଇଛି, ତାଙ୍କର ଫ୍ୟାମିଲି ସ୍କ୍ରିନିଂ ସମସ୍ତଙ୍କର କରିବା କଥା। ତାମାନେ 6 ମାସର ଛୁଆଠାରୁ, ଗୋଟେ ମାସର ଛୁଆଠାରୁ ଆରମ୍ଭ କରିକି 80 ବର୍ଷ ଲୋକ ପର୍ଯ୍ୟନ୍ତ ସମସ୍ତଙ୍କର family screening of hepatitis B C ହେବା ଦରକାର। ଏବେ ତ ହେପାଟାଇଟିସ୍ ସିରେ ବହୁତ ବଢ଼ିଆ ମେଡ଼ିସିନ ଆସିଲାଣି, 6 ମାସ 4 ମାସ ଖାଇଲେ ତ ତାମାନେ ଲୋକ ପୁରା ଭଲ ହେଇଯାଉଛନ୍ତି। ହେପାଟାଇଟିସ୍ ବିରେ ବି ବହୁତ ବଢ଼ିଆ ମେଡ଼ିସିନ ଆସିଲାଣି। 10 ବର୍ଷ ତଳେ ଏଗୁଡ଼ା ସବୁ ଉପଲବ୍ଧ ନଥିଲା, ଲୋକ ବହୁତ ହଇରାଣ ହେଉଥିଲେ। ଗୋଟେ ଜିନିଷ ଜାଣିବା ଦରକାର, ରୋଗ ଯେଉଁଟାକୁ କୁହନ୍ତି "Prevention is better than cure." ଆପଣଙ୍କୁ ରୋଗ ଆସିବା ଆଗରୁ ଆପଣ ସତର୍କ ହେବା ଦରକାର। ଆପଣଙ୍କୁ ଥରେ ହେପାଟାଇଟିସ୍ ବି ସିର ଟେଷ୍ଟ କରାଇବା ଦରକାର। ଏଇଟା ହେଉଛି ଅତି କମ୍ରେ ଗୋଟେ ଲିଭରର ଅଲ୍ଟ୍ରାସାଉଣ୍ଡ କରାଇବା ଦରକାର, ପେଟର ଅଲ୍ଟ୍ରାସାଉଣ୍ଡ, ଲିଭର କେମିତି ଅଛି ଜାଣିବା ଦରକାର। ଯଦି ଲିଭର ଖରାପ ଅଛି, ତାପରେ ନେକ୍ସଟ ଷ୍ଟେପ୍ ହେଉଛି ଇଲାଷ୍ଟୋଗ୍ରାଫି ଅଫ୍ ଲିଭର, ଫାଇବ୍ରୋସ୍କାନ୍ କରାଇବା କଥା, ଲିପିଡ଼ ପ୍ରୋଫାଇଲ୍ କରାଇବା କଥା ଆପଣଙ୍କର ଜାଣିବା ଦରକାର। ଏଇଟା ହେପାଟାଇଟିସ୍ ଡେ, ବଟ୍ ଗୋଟେ ଅଛି ନନ୍ ଆଲକୋହଲିକ୍ ଷ୍ଟିଏଟୋ ହେପାଟାଇଟିସ୍। ଆପଣ ମଦ ନ ପିଇକି, ହେପାଟାଇଟିସ୍ ବି ସି ନ ହେଇକି ବି ଆପଣଙ୍କୁ ଯେଉଁଟାକୁ ଫ୍ୟାଟି ଲିଭର କହନ୍ତି ହେଇପାରେ। ସେଥିରେ କ'ଣ ହେବ? ଆପଣଙ୍କର ଓବେସିଟିକୁ କଣ୍ଟ୍ରୋଲ କରିବା ପାଇଁ ପଡ଼ିବ, ବ୍ଲଡ଼ ପ୍ରେସର କଣ୍ଟ୍ରୋଲ କରିବା ପାଇଁ ପଡ଼ିବ, ଆପଣଙ୍କର କୋଲେଷ୍ଟ୍ରଲ୍ କଣ୍ଟ୍ରୋଲ କରିବା ପାଇଁ ପଡ଼ିବ, ସୋ that ଆପଣଙ୍କ ଫ୍ୟାଟି। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଡାଏଟ୍ ଆଉ ଏକ୍ସରସାଇଜ୍ ସବୁବେଳେ।